ସୁବର୍ଣ୍ଣପୁର ଜିଲ୍ଲାରେ ଚଳିତ ରବି ଧାନ କିଣାରେ ଅବ୍ୟବସ୍ଥା ଲାଗି ରହିଛି। ତେଣୁ ଏହାର ସମାଧାନ ପାଇଁ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଏହି ଦାବିପତ୍ରରେ ଚଳିତ ଋତୁରେ ଚାଷୀଙ୍କର ଧାନ କିଣା, ଚାଷୀ ପଞ୍ଜୀକରଣ ଓ ଟୋକନ ବ୍ୟବସ୍ଥାର ଭୁଲ ପ୍ରକ୍ରିୟା ପାଇଁ ଚାଷୀମାନେ ତାଙ୍କର ଧାନ ବିକ୍ରି କରିପାରୁନଥିବା ଉଲ୍ଲେଖ କରିଛନ୍ତି। ଏଥିସହିତ ଟୋକନ ପାଇବା ଅବଧି କମ୍ ରହିଥିବାରୁ ଚାଷୀମାନେ ଏହାର ସଠିକ୍ ଭାବରେ ସୂଚନା ନ ପାଇବା ଫଳରେ ସେମାନଙ୍କର ଟୋକନ ସମୟ ଅବଧି ଶେଷ ହୋଇଯାଉଛି। ତେଣୁ ଚାଷୀମାନଙ୍କୁ ଦିଆଯାଉଥିବା ଟୋକନର ସମୟସୀମାକୁ ବୃଦ୍ଧି ଓ ଖାରଜ ହୋଇଥିବା ଟୋକନକୁ ପୁନଃ କାର୍ଯ୍ୟକ୍ଷମ କରିବା, ଏଥିସହିତ କ୍ୱିଣ୍ଟାଲ ପିଛା କଟନୀ ଛଟନୀ ବନ୍ଦ କରି ଏହାର ଶୀଘ୍ର ସମାଧାନ କରିବାକୁ ଦାବି ହୋଇଛି। ନଚେତ୍ ଗଣତାନ୍ତ୍ରିକ ପଦ୍ଧତିରେ ଆଗାମୀ ଦିନରେ ବିକ୍ଷୋଭ କରିବାକୁ ବାଧ୍ୟ ହେବୁ ବୋଲି କଂଗ୍ରେସର ନେତୃବୃନ୍ଦମାନେ ଚେତାବନୀ ଦେଇଛନ୍ତି।
ଆମକୁ ଭଲ ଭଲ ଦିଅ।
ଭାବୁଛି
କ୍ୟାମେରାରେ ସବୁ କେନ୍ତା କିରି ଆନି
ସବୁ ଆଉ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।